ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁକିଛି ଜାଣିଛନ୍ତି, ଯାହା ଦିନେ ପୋଥି, ପୋଥିରୁ ପୁରାଣ, ପୁରାଣରୁ ଆସି ୟୁଟ୍ୟୁବରେ ପହଞ୍ଚିଲାଣି। ଖାଲି ଆପଣଙ୍କୁ ମନେ ପକାଇଦେବା ମୋର ଉଦ୍ଦେଶ୍ୟ। ଧୀରେ ଧୀରେ ଆମେ ଜାଣିବା ଅନେକ କଥା। ଆଜି ଆମେ ସମୟ ସାରଣୀ ବିଷୟରେ ଜାଣିବା। 1 ମିନିଟ୍ 60 ସେକେଣ୍ଡ, 1 ଘଣ୍ଟା 60 ମିନିଟ୍, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ଏଥିରେ କିଛି ପରିବର୍ତ୍ତନ ହେଇଥାଇପାରେ ସମୟକୁ ଦେଖି, ସୂର୍ଯ୍ୟାଦୟ ସୂର୍ଯ୍ୟାସ୍ତକୁ ଦେଖି। ସେଭଳି ଏକ ସପ୍ତାହ 7 ଦିନ, ସପ୍ତାହକ 7 ଦିନ, ଏକ ସପ୍ତାହ 7 ଦିବସ ଯାହାକୁ କୁହନ୍ତି। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। 2 ସପ୍ତାହ ଏକ ପକ୍ଷ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। 2 ପକ୍ଷ ଏକ ମାସ, 12 ମାସ ଏକ ବର୍ଷ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ବର୍ଷକ 12 ମାସ 6 ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବଂ 12 ମାସ 6 ଋତୁ ବିଷୟରେ ଜାଣିସାରିବା ପରେ ଆମେ ତିଥି ବିଷୟରେ ଜାଣିବା। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏବଂ ଅମାବାସ୍ୟା। ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ଅନ୍ଧାର ପକ୍ଷ କୁହାଯାଏ। ଅମାବାସ୍ୟାରୁ ପୂର୍ଣ୍ଣିମାକୁ 15 ଦିନକୁ ଆଲୋକ ପକ୍ଷ କୁହାଯାଏ, ଯାହା କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ନାମରେ ବିଦିତ। ରବି ପ୍ରତି ସଂକ୍ରାନ୍ତିରେ ରବି ଯେଉଁ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି, ତାହାକୁ ସଂକ୍ରାନ୍ତି କୁହାଯାଏ, ଯାହାକି 12ଟି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି ମଧ୍ୟ ସୂର୍ଯ୍ୟଙ୍କ ପରିବର୍ତ୍ତନ, ରାଶି ପରିବର୍ତ୍ତନକୁ, ଗତି ପରିବର୍ତ୍ତନକୁ ମଧ୍ୟ 12ଟି ରାଶି ଅଛି। ଏମିତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ଲଗ୍ନ ମଧ୍ୟ ସେଇ ମେଷଠୁ ମୀନ ଯାଏଁ ଅଛି। ତା ସହିତ ନକ୍ଷତ୍ର 27ଟି ଅଛି, ତା ବିଷୟରେ ଆମେ ଜାଣିବା। 27ଟି ନକ୍ଷତ୍ର ବିଷୟରେ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ରବିଙ୍କର ଉତ୍ତରାୟଣ ଗତି ହୁଏ, ଏହାକୁ ଆଲୁଅ ପକ୍ଷ କୁହନ୍ତି। କର୍କଟ ସଂକ୍ରାନ୍ତିରୁ ରବିଙ୍କର ଦକ୍ଷିଣାୟନ ଗତି ହୁଏ, ଏହାକୁ ଅନ୍ଧାର ପକ୍ଷ ମଧ୍ୟ କୁହନ୍ତି। କିଛି କିଛି ମତରେ ବିଶ୍ୱାସ ରହିଛି ଆଲୁଅ ପକ୍ଷରେ ମୃତ୍ୟୁ ହେଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ନାନା ମୁନିଙ୍କର ନାନା ମତ ନ୍ୟାୟରେ ଅନେକ କଥା ପୋଥିରୁ ପୁରାଣକୁ, ପୁରାଣରୁ ଆସି ଖାତା କଲମ ଡାଏରୀରୁ ୟୁଟ୍ୟୁବରେ ପହଞ୍ଚିଲେଣି। ସେମିତି ନକ୍ଷତ୍ର ଗୁଡ଼ିକ ହେଲା 27ଟି ନକ୍ଷତ୍ର: ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ଆମେ ରାଶି, ନକ୍ଷତ୍ର, ଲଗ୍ନ, ତିଥି, ବାର ବିଷୟରେ ଜାଣିଲେ। ସେମିତି ଆଉ ଗୋଟିଏ କଥା ଅଛି, ଜାତକରେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ନେଇ ଜାତକ ପ୍ରସ୍ତୁତ ହୁଏ। ସେ ଜାତକରେ 12ଟି ଘର ଥାଏ: ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ସେ 12ଟି ଭାବରୁ 12ଟି କଥା ଜାଣି ହୁଏ। ପ୍ରଥମ ଭାବରୁ ଜାଣି ହୁଏ ଶରୀର, ସ୍ୱଭାବ ଆଉ ଚରିତ୍ର ବିଷୟରେ। ଦ୍ୱିତୀୟ ଭାବରୁ ଜାଣି ହୁଏ ଧନ, ପରିବାର, ବାଣୀ, ସଞ୍ଚିତ ପୁଞ୍ଜି ଆଉ ଦକ୍ଷିଣ ଅଙ୍ଗ ଆଖି ବିଷୟରେ। ତୃତୀୟରୁ ସେମିତି ଜାଣି ହୁଏ ଛୋଟ ଭାଇ ଭଉଣୀ, କର୍ମ, ଧର୍ମ, ଆୟୁଷ, ଚତୁର୍ଥରୁ ଜାଣି ହୁଏ ମାତା, ଗାଡ଼ି, ଜମି, ଭୂମି, ସମ୍ପତ୍ତି। ପଞ୍ଚମ ଭାବରୁ ଜାଣି ହୁଏ ସନ୍ତାନ, ପ୍ରେମ, ପେଟ ରୋଗ, ଚାକିରି, ବିଦ୍ୟା, ବୁଦ୍ଧି। ଷଷ୍ଠ ଘରରୁ ଜାଣି ହୁଏ କରଜ, ଦୁର୍ଘଟଣା ଏବଂ ଶତ୍ରୁ, ଚିନ୍ତା, ପୀଡ଼ା, ମାଲି ମକଦ୍ଦମା ବିଷୟରେ। ସପ୍ତମ ଘରୁ ଜାଣି ହୁଏ ଜୀବନସାଥୀ ବିଷୟରେ। ଅଷ୍ଟମ ଘରୁ ଜାଣି ହୁଏ ଶ୍ୱଶୁର ଘର, ଗୁପ୍ତ ଜ୍ଞାନ, ବ୍ୟାଧି, ଋଣ, ସ୍ୱାସ୍ଥ୍ୟ, ମୃତ୍ୟୁ ବିଷୟରେ। ନବମ ଘରୁ ଜାଣି ହୁଏ ପିତା, ବିଦେଶ ଯାତ୍ରା, ଧର୍ମ, ଭାଗ୍ୟ ବିଷୟରେ। ଦଶମ ଘରୁ ଜାଣି ହୁଏ କର୍ମ ବିଷୟରେ। ଏକାଦଶ ଘରୁ ଜାଣି ହୁଏ ଆୟ ବିଷୟରେ। ଦ୍ୱାଦଶ ଘରୁ ଜାଣି ହୁଏ ବ୍ୟୟ, ଜେଲ୍ ଜରିମାନା, ଦଣ୍ଡ ଆଉ କରଜ ବିଷୟରେ। ଇଏ ଥିଲା ଜ୍ୟୋତିଷ ବିଷୟରେ ଅନେକ ତଥ୍ୟ। ତା ସହିତ 365 ଦିନରେ, ବର୍ଷକୁ 365 ଦିନ, ରବି 30 ଦିନରେ ଥରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି। 27 ଦିନରେ ଚନ୍ଦ୍ର, 2.5 ଦିନରେ ଚନ୍ଦ୍ର ଗୋଟିଏ ରାଶିରୁ, ଗୋଟିଏ ନକ୍ଷତ୍ରରୁ ଆଉ ଗୋଟିଏ ନକ୍ଷତ୍ରକୁ ଗତି କରନ୍ତି। ରାଶି ଗୁଡ଼ିକରେ ରବିଶୁଦ୍ଧି ବିଚାରକୁ କହିଲେ 3, 6, 10, 11କୁ ବୁଝାଏ। ସଂକ୍ରାନ୍ତି ଘରଠାରୁ 1, 4, 7, 8, 12ରେ ଅଶୁଭ ହୋଇଥାଏ। ସଂକ୍ରାନ୍ତି ଘରଠାରୁ 2, 5, 9ରେ ଶୁଭ ହୋଇଥାଏ। 2, 5, 7, 9, 11ରେ ଗୁରୁଶୁଦ୍ଧି ହୋଇଥାଏ। ରବିଶୁଦ୍ଧି, ଗୁରୁଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି ଦେଖି ବିବାହ କାର୍ଯ୍ୟ, ବ୍ରତ କାର୍ଯ୍ୟ, ଉପନୟନ କାର୍ଯ୍ୟ, ଶୁଭ କାର୍ଯ୍ୟ ନିର୍ଦ୍ଧାରିତ କରାଯାଏ। ସେଇଭଳି ଆମେ ଗ୍ରହଙ୍କର ଇଷ୍ଟଦେବୀଙ୍କ ବିଷୟରେ ଜାଣିବା। ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳାତ୍ମିକା, ଶନିଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମ୍ରାବତୀ। ଆଉ ଟିକେ ମହାଦଶା ବିଷୟରେ ଜାଣିଯିବା। ମହାଦଶା ନକ୍ଷତ୍ରରୁ ନିର୍ଣ୍ଣୟ କରାଯାଏ। ଯେମିତିକି ଆପଣଙ୍କର ରବି ମହାଦଶା 6 ବର୍ଷ ଭୋଗ ହୁଏ, ଚନ୍ଦ୍ର ମହାଦଶା 10 ବର୍ଷ, ମଙ୍ଗଳ ମହାଦଶା 7 ବର୍ଷ, ରାହୁ ମହାଦଶା 18 ବର୍ଷ, ବୃହସ୍ପତି ମହାଦଶା 16 ବର୍ଷ, ଶନି ମହାଦଶା 19 ବର୍ଷ, ବୁଧ ମହାଦଶା 17 ବର୍ଷ, କେତୁ ମହାଦଶା 7 ବର୍ଷ, ଶୁକ୍ର ମହାଦଶା 20 ବର୍ଷ। ଆଉ ଥରେ ଜାଣିଯିବା। ଶୁକ୍ର 20 ବର୍ଷ, କେତୁ 7 ବର୍ଷ, ବୁଧ 17 ବର୍ଷ, ଶନି 19 ବର୍ଷ, ବୃହସ୍ପତି 16 ବର୍ଷ, ରାହୁ 18 ବର୍ଷ, ମଙ୍ଗଳ 7 ବର୍ଷ, ଚନ୍ଦ୍ର 10 ବର୍ଷ, ରବି 6 ବର୍ଷ। ଏଇଭଳି ମହାଦଶା ବିତିଥାଏ। ମହାଦଶାରେ ଅନ୍ତର୍ଦଶା ଥାଏ, ପ୍ରତ୍ୟନ୍ତଦଶା ଥାଏ, ସୂକ୍ଷ୍ମ ଦଶା ଥାଏ, ପ୍ରାଣଦଶା ଥାଏ। ଯେଉଁ ମହାଦଶା ଆରମ୍ଭ ହୁଏ, ପ୍ରଥମେ ତାର ଅନ୍ତର୍ଦଶା ଆରମ୍ଭ ହୁଏ। ସେଇଭଳି ଆପଣମାନଙ୍କର କେଉଁ ଗ୍ରହ ଗୋଟେ ରାଶିରେ କେତେ ଦିନ ରୁହନ୍ତି ଆପଣ ଜାଣିବେ। କେତୁ 1.5 ବର୍ଷ ରୁହନ୍ତି, ରାହୁ 1.5 ବର୍ଷ ରୁହନ୍ତି, ଶନି 2.5 ବର୍ଷ ରୁହନ୍ତି, ଶୁକ୍ର 21 ଦିନ ରୁହନ୍ତି, ଗୁରୁ 13 ମାସ ରୁହନ୍ତି, ବୁଧ 21 ଦିନ ରୁହନ୍ତି, 3 ସପ୍ତାହ, 5 40 ଦିନ ରୁହନ୍ତି, ମଙ୍ଗଳ 45 ଦିନ ରୁହନ୍ତି, 27 ଦିନ ରୁହନ୍ତି, 27 ଆପଣଙ୍କର ନକ୍ଷତ୍ରରେ ରୁହନ୍ତି ଆପଣଙ୍କର 3 3 ଦିନ, ଗୋଟେ ରାଶିରେ ରୁହନ୍ତି 27 ଦିନ। 365 ଦିନ ବର୍ଷକ ହେଲେ ରବି ଗୋଟିଏ ମାସରୁ ଆଉ ଗୋଟିଏ ମାସକୁ ସଂକ୍ରମଣ କରନ୍ତି। ସଂକ୍ରାନ୍ତି ଆପଣମାନେ ଜାଣିଛନ୍ତି। ଏମିତି ଅନେକ କଥା ଅଛି। ଆମେ ଆଗାମୀ ଦିନରେ ଆହୁରି ଜାଣିବା ଗ୍ରହଙ୍କର ଇଷ୍ଟ ଦେବତା ଏବଂ ଆହୁରି ଆପଣମାନଙ୍କର ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ରାଶିଗୁଡ଼ିକର ଗୁରୁଶୁଦ୍ଧି, ରବିଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି ବିଷୟରେ ଜାଣିଲେ। ଜ୍ୟୋତିଷ ତ ସାଗର, ତାହା ଦେହରୁ ସାଗରରୁ ଶଙ୍ଖେ, ଶଙ୍ଖେରୁ ବିନ୍ଦୁଏ କହିବାକୁ ମୁଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।